ଗତକାଲି ଆମେ ଚାରି ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସମସ୍ତଙ୍କର ସମ୍ପୃକ୍ତି ଏଇ କେସ୍ରେ ଅଛି। ତାଙ୍କ ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କ ଡିଟେଲ ହେଲା ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଆଲିଆସ୍ ନାନା, ସେ ୟୁପିଡି ଭୁବନେଶ୍ୱର କ୍ୟାପିଟାଲ PS ଅଣ୍ଡରରେ ତା ଘର। ପ୍ରଣବ ନାୟକ ଆଲିଆସ୍ ପ୍ରୀତିଶ, ତା ଘର ବି UPD Bhubaneswar capital ପୋଲିସ station ଅଣ୍ଡରରେ। ଟୁକୁ ଆଲିଆସ୍ ସୋନୁ ଆଲିଆସ୍ ରାହୁଲ ନାୟକ, ତା ଘର ବି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଣ୍ଡରରେ। ଆଉ ଜଣେ ନାବାଳକ ଜଣେ CCL ଅଛି, ତା ନାଁ ଆମେ ପ୍ରକଟ କରୁନାହୁଁ। ତାଙ୍କ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଏଇ କେସ୍ରେ, ସେ ସବୁ ଆମେ ବରାମଦ କରିଛୁ। ସିଜର ହେଇଛି ଗୋଟେ ୱାନ୍ ମାରୁତି ସୁଇଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣକୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ସେ ଯୁବତୀର ପୁରୁଷ ବନ୍ଧୁକୁ ଯେଉଁଟା ଆକ୍ରମଣ କରିଥିଲେ। ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ଘଟଣା ପୂର୍ବରୁ ଏଇ ଯୁବତୀ ଏବଂ ତାଙ୍କର ବନ୍ଧୁ ଏବଂ ଏଇ ଚାରି ଜଣଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ସମ୍ଭବତଃ ତାଙ୍କର ଆଗରୁ ନିଜ ନିଜ ଭିତରେ ପରିଚୟ ମଧ୍ୟ ଅଛି ବୋଲିକରି ଯାହା ଆମେ ସନ୍ଦେହ କରୁଛୁ। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲୁଅଛି ଆଉ କେସ୍ଟାକୁ ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କରି ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଯିବ। ମୁଁ କହିଲି ଯେହେତୁ ଆପଣଙ୍କୁ ଯେ ସମ୍ଭବତଃ ଆମେ ଯାହା ପ୍ରାଇମା ଫେସି, ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ୁଛି ଯେ ଏମାନଙ୍କ ଭିତରେ ଆଗରୁ କିଛି ସମ୍ପର୍କ ଥିଲା, ଏମାନେ ନିଜ ନିଜକୁ ଜାଣିଥିଲେ ଆଗରୁ, ସେଥିପାଇଁ ତାଙ୍କର କିଛି ଉଚ୍ଚବାଚ ବି ହେଇଛି। ଏଣ୍ଟାୟାର କ୍ରାଇମ୍ ସିନ୍ ହେଉଛି ମୈତ୍ରୀ ବିହାର ପୋଲିସ ଷ୍ଟେସନ, ସେ ଯେଉଁ ଆମର ଲୁମ୍ବିନୀ ବିହାର ଏରିଆରେ ସେ ରାତ୍ର ସମୟରେ, ମାନେ ଲେଟ୍ ନାଇଟ୍ରେ ଏଇ ଘଟଣାଟି ହେଇଥିଲା। ଧନ୍ୟବାଦ, ଧନ୍ୟବାଦ। ତାଙ୍କୁ ଆମର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଥିଲା। ତାଙ୍କୁ ଗତକାଲି ଆମେ ସମସ୍ତ ଚାରି ଜଣଙ୍କୁ ରାଉଣ୍ଡ ଅପ୍ କରିଥିଲୁ। ତାଙ୍କୁ ଧରା ହେଇକି ତାଙ୍କୁ କୋର୍ଟ ଫରୱାର୍ଡ। ପ୍ରମୁଖ ହେଉଛି ପ୍ରଣବ ନାୟକ। ସେ ପ୍ରଣବ ନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତିନି ଜଣ ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କର ଆଗରୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। କିନ୍ତୁ ପ୍ରଣବ ନାୟକର ସାତଟି କେସ୍ ଅଛି ସମୁଦାୟ। ମୁଖ୍ୟତଃ ଚୋରି କେସ୍ ଆଉ ରବରି କେସ୍ ଅଛି ବିଭିନ୍ନ ପୋଲିସ ଷ୍ଟେସନରେ। ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଏବଂ ତାର ପାଞ୍ଚଟି କେସ୍ ଅଛି। ରାହୁଲ ଆଉ ଜଣେ ଯେଉଁ ଅଛି, ତାର ଦୁଇଟି କେସ୍ ଅଛି। ଆଉ ଜଣେ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମେ ଜାଣିଛୁ ଯେ ଏମାନେ ସମ୍ଭବତଃ ନିଜ ନିଜକୁ ଜାଣିଛନ୍ତି, ତାଙ୍କର କଥାବାର୍ତ୍ତା ହେଇଥିଲା ବା ଅଲ୍ଟରକେସନ୍ ହେଇଥିଲା। ତ ଏବେ ପର୍ଯ୍ୟନ୍ତ ଯାହା ଆମ ଇନଭେଷ୍ଟିଗେସନ ଆମେ ଯାହା ଜାଣିବାକୁ ପାଉଛୁ ଯେ ତାଙ୍କ ଭିତରେ ଉଚ୍ଚବାଚ ହେଇକି ଅଲ୍ଟରକେସନ୍ ହେଇଥିଲା ଏବଂ ସେଥିପାଇଁ ସେ ପ୍ରଥମେ ଏଇ ଯୁବକମାନେ ତାଙ୍କର ସେ ପୁରୁଷ ବନ୍ଧୁକୁ ଆକ୍ରମଣ କରିଥିଲେ ଏବଂ ତାକୁ ନେଇ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।